କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିଗୁଡ଼ି ଗ୍ରାମ ପଞ୍ଚାୟତଠାରେ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ଜନସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁବିଧା ପାଇଁ ହିତାଧିକାରୀମାନଙ୍କୁ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ଉଠା ଜଳସେଚନର ଅଧ୍ୟକ୍ଷ ଅମରେଶ ପତ୍ରୀ ଏବଂ ସମ୍ମାନିତ ଅତିଥି ଭାବରେ ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ ଏବଂ କେସିଙ୍ଗା ବ୍ଲକର ବିଡିଓ ପ୍ରଫୁଲ୍ଲ କୁମାର ଟୁଡୁ, ତହସିଲଦାର ଜ୍ୟୋତିର୍ମୟୀ କର ଓ କେସିଙ୍ଗା ବ୍ଲକର ଅଧ୍ୟକ୍ଷା ସୁକାନ୍ତି ବେହେରା, ସ୍ଥାନୀୟ ସରପଞ୍ଚ ଲୋକନାଥ ନାୟକ ଏବଂ ନିର୍ବାହୀ ଅଧିକାରୀ ଆକାଶ କୁମାର ସାହୁ ସମସ୍ତେ ଉପସ୍ଥିତ ରହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଓଡ଼ିଶାବାସୀଙ୍କର ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ଏହି ସ୍ମାର୍ଟ ହେଲ୍ଥ କାର୍ଡ ବ୍ୟବସ୍ଥା ଦ୍ୱାରା ଲୋକଙ୍କ ଚିକିତ୍ସା ଜନିତ ଆର୍ଥିକ ଚିନ୍ତା ଦୂର ହେବ ଏବଂ ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେବେ, ସେଥିପ୍ରତି ଯତ୍ନବାନ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଡ ପରିବାର ସଦସ୍ୟଙ୍କ ପାଇଁ 5 ଲକ୍ଷ ଏବଂ ମାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ସୁବିଧା ଅଛି ବୋଲି ସଭାରେ ସମସ୍ତଙ୍କୁ ବୁଝାଇଥିଲେ ଏବଂ ସର୍ବଶେଷରେ ନିର୍ବାହୀ ଅଧିକାରୀ ଆକାଶ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜର ପରିବାରର ବୋଲି ସଦସ୍ୟ ବୋଲି ଗ୍ରହଣ କରନ୍ତି ଓ ଆଜି ଆମେ କେସିଙ୍ଗା ବ୍ଲକର ପାଖାପାଖି 26ଟି ପଞ୍ଚାୟତରେ, ଆଜି ଶେଷ ପଞ୍ଚାୟତ ଏଇଟା ଥିଲା ପାଷ୍ଟିକୁଡ଼ି, ଏଠାରେ ମଧ୍ୟ ଆମେ କାର୍ଡ଼ ବଣ୍ଟନ କଲେ ଓ ସମସ୍ତେ ଖୁସି ଅଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ଯୋଜନା ପରେ ଆଜି ତାଙ୍କୁ ଯେଉଁ ସ୍ୱାସ୍ଥ୍ୟ କବଚଟି ଦେଇଛନ୍ତି, ତାଙ୍କର କାର୍ଯ୍ୟକ୍ରମରେ ଲାଗିବ। ଯେତେବେଳେ କୌଣସି ଅସୁବିଧାରେ ପଡ଼ିବେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ, ପ୍ରାଇଭେଟ୍ ହସ୍ପିଟାଲ ଯେଉଁଠି ବଡ଼ ବଡ଼ ହସ୍ପିଟାଲ, ସାଧାରଣ ଲୋକଟିଏ ମଧ୍ୟ ସେଠି ଚାକିରି କରିଥିବା ଲୋକଟିଏ ମଧ୍ୟ ଚିନ୍ତା କରେ ଯେ ଏତେ ପଇସା କେଉଁଠୁ ଆଣିବ। କିନ୍ତୁ ଗାଁରେ ଗରିବ ଗୁରୁବା ଲୋକଟେ ମଧ୍ୟ ଆଜି ପ୍ରାଇଭେଟ୍ ହସ୍ପିଟାଲରେ, ବଡ଼ ବଡ଼ ହସ୍ପିଟାଲରେ, ଭୁବନେଶ୍ୱର ରାଜଧାନୀରେ, ତାକୁ ଛାଡ଼ି ଓଡ଼ିଶା ବାହାରେ ମଧ୍ୟ ଅନେକ ସ୍ଥାନରେ ଯେଉଁ ବଡ଼ ବଡ଼ ହସ୍ପିଟାଲ ରହିଛି, ସେଠି ସେ ତାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଠିକ୍ ଭାବେ 10 ଲକ୍ଷ ଟଙ୍କା ପାଇଁ ପର୍ଯ୍ୟନ୍ତ ମାଆମାନଙ୍କ ପାଇଁ ଓ ପୁରୁଷ ସଦସ୍ୟମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି, ସମସ୍ତେ ଏଥିରେ ଖୁସି ଅଛନ୍ତି।
ସାର୍, ଏ ଜାଗାରେ ବିରୋଧୀ ପାର୍ଟି ମାନେ କହୁଛନ୍ତି ଏ ସ୍ମାର୍ଟ କାର୍ଡ କାମ ଦେଉନି ବୋଲିକି, ସେ ଜାଗାରେ ଆପଣ ଗଭର୍ଣ୍ଣମେଣ୍ଟର କେମିତି ସିକ୍ୟୁରିଟି ଅଛି ସେ ଉପରେ?
ମୁଁ ଆପଣଙ୍କୁ କହି ରଖେ, ମୁଁ ଯେତେବେଳେ ଭାଷଣ ଦେଉଥିଲି ସେତେବେଳେ ସମସ୍ତେ ଏଇମାନେ ମଧ୍ୟ ଥିଲେ, ଯେଉଁମାନେ ଅଛନ୍ତି ମାଆମାନେ, ଯେଉଁମାନେ ଗୁରୁଜନମାନେ ଅଛନ୍ତି, ସେମାନଙ୍କୁ ମୁଁ କହି ରଖିଛି। ମୁଁ ନିଜେ କାଲି ମଧ୍ୟ ଦୁଇ ତିନିଟା ଟିଭିରେ ଦେଖିଛି ଯେ ବିରୋଧୀମାନେ ବିଭିନ୍ନ ଜାଗାରେ କହୁଛନ୍ତି ଯେ କାର୍ଡ଼ କେଉଁଠି କାମ କରୁନାହିଁ। ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଲୋକଙ୍କର ଛାଡ଼ୁଛନ୍ତି ଫଟୋ ସହିତ ଯେ ସେମାନେ କେଉଁ ହସ୍ପିଟାଲକୁ ଗଲେ କେତେ ଲକ୍ଷ ଟଙ୍କାର, ସେତେ ଯେଉଁ 5 ଲକ୍ଷ କୋଉଠି 10 ଲକ୍ଷ ଟଙ୍କାର ବେନିଫିଟ୍ ପାଇଲେ। ଓ ସେମାନେ ଆପଣ ଦେଖିଥିବେ, କିଏ ଖୋର୍ଦ୍ଧାରୁ, କିଏ ବଲାଙ୍ଗୀରରୁ, କିଏ କୋରାପୁଟରୁ, ସେମାନେ ସେ ବ୍ୟବସ୍ଥା ନେଉଛନ୍ତି ଓ ତାର କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି। ଆଉ ଯେଉଁଠି ଯେଉଁମାନେ ପହଞ୍ଚିଲେ ଅସୁବିଧାରେ ପଡ଼ୁଛନ୍ତି, ସେଇଥିପାଇଁ 104 ନମ୍ବର କିଭଳି ଭାବେ ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କୁ ସ୍ୱାସ୍ଥ୍ୟ ମିତ୍ରଟା ସେଠି କେମିତି ସାହାଯ୍ୟ କରିବ, ସେଇ ସବୁ କାର୍ଯ୍ୟକ୍ରମ ପାଇଁ ହିଁ ଆମକୁ ଏଠିକି ପଠାହେଇଛି ଯେ ଲୋକମାନଙ୍କୁ, ଗାଁ ଗହଳିର ଲୋକମାନଙ୍କୁ ଆମେ ଯାଇ ବୁଝେଇବା, ଯଦି କୌଣସି ଅସୁବିଧା ହେଲା ଏଇ ନମ୍ବରରେ ଫୋନ୍ କରିବେ, ସ୍ୱାସ୍ଥ୍ୟ ମିତ୍ରଟି ସେ ହସ୍ପିଟାଲରେ ଥିବ, ଭେଟିବେ। ତେଣୁକରି ବିରୋଧୀ ବାଲାଙ୍କ କାର୍ଯ୍ୟକ୍ରମ ସେ ବିରୋଧ କରିବା, କିନ୍ତୁ ଆମ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ କିଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଏ କାର୍ଯ୍ୟକ୍ରମ କେମିତି ସଫଳ ହେବ, ଲୋକମାନେ ତା ଦେହରୁ ଫାଇଦା ନେଇପାରିବେ, ସେଇ କାର୍ଯ୍ୟକ୍ରମରେ ଆମେ ଆମ କାର୍ଯ୍ୟକ୍ରମ ଜାରି ରଖିଛୁ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।